ସୁପରଷ୍ଟାର ଧର୍ମେନ୍ଦ୍ରଙ୍କ ଅସୁସ୍ଥତା ଭିତରେ ଗୋବିନ୍ଦାଙ୍କୁ ନେଇ ବଡ଼ ଖବର। ହଠାତ୍ ଅସୁସ୍ଥ କାରଣରୁ ତାଙ୍କ ଘରେ ପଡ଼ିଯାଇଥିଲେ ଗୋବିନ୍ଦା। ଗୋବିନ୍ଦାଙ୍କୁ ମଧ୍ୟ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ତାଙ୍କ ବନ୍ଧୁ ଏବଂ ଆଇନ ପରାମର୍ଶଦାତା ଲଳିତ ବିନ୍ଦଲ ଦେଲେ ବଡ଼ ସୂଚନା। ମେଡିକାଲରୁ ବଡ଼ କଥା କହିଲେ ଗୋବିନ୍ଦାଙ୍କ ମ୍ୟାନେଜର। ପ୍ରସିଦ୍ଧ ବଲିଉଡ ଅଭିନେତା ଗୋବିନ୍ଦା ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଖବରରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ହଠାତ୍ ଅବନତି ଯୋଗୁଁ ତାଙ୍କୁ ନଭେମ୍ବର 11 ତାରିଖ ମଙ୍ଗଳବାର ଦିନ ରାତି 1ଟାରେ ଜୁହୁର କ୍ରିଟିକାଲ କେୟାର ଏସିଆ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କର ବର୍ତ୍ତମାନ ଡାକ୍ତରୀ ପରୀକ୍ଷା ଚାଲିଛି। ତାଙ୍କ ମ୍ୟାନେଜର ଏବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଛନ୍ତି ଏବଂ ତାଙ୍କ ସହିତ କ'ଣ ଘଟିଛି ତାହା ମଧ୍ୟ ସୂଚନା ଦେଇଛନ୍ତି। ହସ୍ପିଟାଲରେ ଅଭିନେତାଙ୍କ ଅନେକ ଡାକ୍ତର ପରୀକ୍ଷା କରାଯାଇଛି। ଏବେ ଏକ ଡାକ୍ତରୀ ଦଳ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି। ତାଙ୍କ ବନ୍ଧୁ ଏବଂ ଆଇନ ପରାମର୍ଶଦାତା ଲଳିତ ବିନ୍ଦଲ ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିବା ସମ୍ପର୍କରେ ନିଶ୍ଚିତ କରିଥିଲେ। ଗୋବିନ୍ଦାଙ୍କ ବନ୍ଧୁ ଲଳିତ ବିନ୍ଦଲ ଗୋବିନ୍ଦାଙ୍କ ଅବସ୍ଥା ବିଷୟରେ କହିଛନ୍ତି, ଗୋବିନ୍ଦା ହଠାତ୍ ବେହୋସ ହୋଇ ଘରେ ପଡ଼ିଯାଇଥିଲେ। ତାପରେ ତାଙ୍କୁ କ୍ରିଟିକାଲ କେୟାର ହସ୍ପିଟାଲକୁ ନିଆଯାଇଥିଲା। ସେ ବର୍ତ୍ତମାନ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଗୋବିନ୍ଦା ଗୋଟିଏ ଦିନ ତଳେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଧର୍ମେନ୍ଦ୍ରଙ୍କୁ ଭେଟିବାକୁ ଯାଇଥିଲେ। ଏହି ଗସ୍ତ ସମୟରେ ସେ ବହୁତ ହତାଶ ଦେଖାଯାଉଥିଲେ। ତେବେ ଗୋବିନ୍ଦା ସେତେବେଳେ ଗଣମାଧ୍ୟମ ସହିତ କଥା ହୋଇନଥିଲେ। ଶ୍ୱାସକ୍ରିୟା ସମସ୍ୟା ଅନୁଭବ କରିବା ପରେ ଧର୍ମେନ୍ଦ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି ଏବଂ ତାଙ୍କ ଅବସ୍ଥାରେ ଯଥେଷ୍ଟ ଉନ୍ନତି ହେଉଛି। ଉଲ୍ଲେଖଯୋଗ୍ୟ ଯେ ଗୋବିନ୍ଦା ଗୋଡ଼ରେ ଭୁଲବଶତଃ ଗୁଳି ଚଳାଇବାରୁ ଏକ ବର୍ଷ ପୂର୍ବେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଝିଅ ଟିନା ଆହୁଜା ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଥିଲେ। ଲାଇସେନ୍ସ ପ୍ରାପ୍ତ ରିଭଲଭର ସଫା କରୁଥିବା ସମୟରେ ଗୋବିନ୍ଦା ଭୁଲବଶତଃ ନିଜ ଗୋଡ଼କୁ ଗୁଳି ଚଳାଇଥିଲେ ଏବଂ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ପୋଲିସ ଘଟଣା ବିଷୟରେ ଗୋବିନ୍ଦା ଏବଂ ତାଙ୍କ ପରିବାରକୁ ପଚରାଉଚରା କରିଥିଲା। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।